ପିଲାମାନେ, ମୁଁ ଶିବପ୍ରସାଦ ପାଲ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ୟୁନିଟ୍ 9 ଭୁବନେଶ୍ୱରର ଶିକ୍ଷକ, ତୁମକୁ ଆଜି ଏଇ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟର ସରଳ ସହସମୀକରଣର ସପ୍ତମ ଭାଗ ବିଷୟରେ ଆଲୋଚନା କରିବା। ଏଥିରେ ଆଜି ଆମେ ଆଲୋଚନା କରିବା ସହସମୀକରଣର ବୀଜଗାଣିତିକ ସମାଧାନ। ସେଥିରେ କ'ଣ ଆଲୋଚନା କରିବା? ଆଉ କେତେକ ସରଳ ସହସମୀକରଣ ସମାଧାନ କରିବା। ପୂର୍ବରୁ ଆମେ କେତେକ ସମୀକରଣ ସମାଧାନ କରିଛେ, ବର୍ତ୍ତମାନ ଆଜି ଆଉ କେତେକ ସମୀକରଣ ସମାଧାନ କରିବା ଏବଂ ତାପରେ ଆଲୋଚନା କରିବା କେତେ ଗୁଡ଼ିଏ ଏଇ ଯେଉଁ ପଦ୍ଧତି ଗୁଡ଼ିକ ଆମେ ପଢ଼ିଲେ ସରଳ ସହସମୀକରଣ ବିଷୟରେ, ତାକୁ ଅନୁସରଣ କରିକି କେତେକ ଅଣସରଳ ରୈଖିକ ସହସମୀକରଣ ଆମେ ସମାଧାନ କରିବା। ଆମେ ପୂର୍ବରୁ ଆଲୋଚନା କରିଛେ ଯେ ସରଳ ସହସମୀକରଣ ଗୁଡ଼ିକୁ କିପରି ସମାଧାନ କରାଯାଏ, ତାର ବିଭିନ୍ନ ପଦ୍ଧତି। ଲେଖଚିତ୍ର ପଦ୍ଧତି, ଯେଉଁଥିରେ ଆମେ ଗ୍ରାଫ ଅଙ୍କନ କରିକି ନିର୍ଣ୍ଣୟ କରୁଥିଲେ। ତାପରେ ପ୍ରତିକଳ୍ପନ ପଦ୍ଧତି, ଯେଉଁଥିରେ ଆମେ ଗୋଟିଏ ଅଜ୍ଞାତ ରାଶିକୁ ଆଉ ଗୋଟିଏ ଅଜ୍ଞାତ ରାଶିରେ ପରିଣତ କରି ପ୍ରକାଶ କରି ଆମେ ସମାଧାନ କରୁଥିଲେ। ଅପସାରଣ ପଦ୍ଧତି, ଯେଉଁଥିରେ ଗୋଟିଏ ଅଜ୍ଞାତ ରାଶିକୁ ଆମେ ଅପସାରଣ କରି ସମାଧାନ କରୁଥିଲେ। ତାପରେ ଆମେ ପଢ଼ିଲେ ବଜ୍ରଗୁଣନ ପଦ୍ଧତି ଏବଂ ଶେଷରେ କ୍ରାମରଙ୍କ ନିୟମ, ଅର୍ଥାତ୍ ଗୋଟେ 2 ବାଇ 2 ମ୍ୟାଟ୍ରିକ୍ସର ଡିଟରମିନାଣ୍ଟକୁ ବ୍ୟବହାର କରି କେମିତି ସମୀକରଣ ସମାଧାନ କରାଯିବ, ସେ ବିଷୟରେ ଆମେ ଆଲୋଚନା କଲେ। ଆଜି ଆସ ଆଉ କେତେକ ସମସ୍ୟାର ସମାଧାନ କରିବା। ପିଲାମାନେ ଦେଖ, ଏଠି ଗୋଟେ ସମୀକରଣ ଦିଆହେଇଛି x by a plus y by b equal to 2 ଏବଂ a x minus b y is equal to a square minus b square। ପରୀକ୍ଷାରେ ଯଦି ଏଭଳି ସହସମୀକରଣ ଦ୍ୱାରା ସମାଧାନ କର ବୋଲି ପଡ଼ିଥାଏ, ତାହେଲେ ଆମକୁ ଯେଉଁଟା ସୁବିଧା ହେବ ଆମେ ସେ ଅନୁସାରେ ଆମେ ଆମର ନେଇପାରିବା। ତ ଏଠି ଦେଖ, ଦ୍ୱିତୀୟ ସମୀକରଣରୁ ଆମେ ଯଦି ପ୍ରତିକଳ୍ପନ ପ୍ରଣାଳୀ ବ୍ୟବହାର କରିବା, ତାହେଲେ ଦେଖ, ଦ୍ୱିତୀୟ ସମୀକରଣରେ ଆମେ କ'ଣ ପାଉଛେ? A x is equal to a square minus b square plus b y ପାଉଛେ ଏବଂ ସେଥିରୁ ଆମେ ଏକ୍ସର ମାନ କେତେ ପାଇବା? ଏକ୍ସର ମାନ ପାଇବା a square minus b square plus b y by a। ଏକ୍ସର ଏଇ ମାନଟିକୁ ଆମେ ଯଦି ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିବା, ତାହେଲେ ଆମେ କ'ଣ ପାଉଛେ ଲକ୍ଷ୍ୟ କର। ଏକ୍ସ ବଦଳରେ ଆମେ ଲେଖିବା, ସମୀକରଣ 2ରୁ ଆମେ ପାଉଛେ a square minus b square plus b y by a into 1 by a। କାରଣ ଏଠି ଏଟା ଯେହେତୁ ହରରେ ଅଛି, ଆମେ ଏକ୍ସ ବାଇ ଏ କୁ ଲେଖିପାରିବା ଏକ୍ସ ଗୁଣନ 1 by a plus y by b is equal to 2। ତ ଏଥିରୁ ଆମେ କ'ଣ ପାଇଲେ ଦେଖ, ଆମେ ଏଠୁ a square minus b square plus b y by a square ଆମେ ପାଇଲେ, plus y by b is equal to 2। ବର୍ତ୍ତମାନ ଦେଖ, ଆମେ ଯଦି ଏଟାକୁ ଲେଖିପାରିବା, ବାଁ ପଟରେ ଯାହା ଅଛି ଆମେ ତାକୁ ଲେଖିପାରିବା a square by a square, a square by a square minus b square by a square plus by by a square plus y by b is equal to 2। ବର୍ତ୍ତମାନ y ଥିବା ପଦକୁ ରଖି ଅନ୍ୟ ପଦ ଗୁଡ଼ିକୁ ଡାହାଣ ପଟକୁ ନେବା। ଦେଖ, a square by a square କଟିଗଲେ ଏଠି ହେଉଛି 1 ଏବଂ ଡାହାଣ ପଟକୁ ନେଲେ କ'ଣ ଆମେ ପାଉଛେ? ବାଁ ପଟରେ ପ୍ରଥମେ ଆମେ ଏଇ ଦୁଇଟି ପଦରୁ ଆମେ y common ନେଲେ ଆମେ କ'ଣ ପାଉଛେ? B by a square plus 1 by b। ଡାହାଣ ପଟକୁ ତାହେଲେ କ'ଣ ଗଲା? 2, 1ଟା ବାଁ ପଟରେ ଅଛି, ତାକୁ ଡାହାଣ ପଟକୁ ଗଲେ minus 1, minus b square by a square ହେବ plus b square by a square। ତାହେଲେ ଆମେ କ'ଣ ପାଇବା ଦେଖ, ଆମେ ପାଇବା ୱାଇ ଇଣ୍ଟୁ ହରରେ ଅଛି ଏ ସ୍କୋୟାର ବି, ତେଣୁ ଏ ସ୍କୋୟାର ବି ହେଲା ଲସାଗୁ ଏ ସ୍କୋୟାର ଏବଂ ବିର ହେଲେ ବି ଗୁଣନ b, b square plus a square into 1 ହେଲା a square. This is equal to 1 plus b square by a square. ତାହେଲେ ଏହାକୁ ସରଳ କଲେ ଆମେ ପାଇବା y into a square plus b square by a square b is equal to, ଡାହାଣ ପଟଟା ଆମେ ଯଦି ସରଳ କରିବା ତାହେଲେ ହରରେ ପାଇବା ଏ ସ୍କୋୟାର, ଲବରେ ପାଇବା a square plus b square. ଏଥିରୁ ଆମେ y ପାଇବା a square plus b square by a square ଡାହାଣ ପଟରେ ଅଛି ଏବଂ ବାଁ ପଟରେ a square plus b square by a square b square ଯାହା y ସହିତ ଗୁଣନ ଅଛି, ସେଇଟା ଡାହାଣ ପଟକୁ ଗଲେ ତାର ହର ଆଉ ଲବ ମଧ୍ୟରେ ପରିବର୍ତ୍ତନ ହେଇଯିବ। ହେଲେ ଲବକୁ ପଳେଇବ ଏ ସ୍କୋୟାର ବି ଏବଂ ହରକୁ ଚାଲି ଆସିବ a square plus b square. ଦେଖ, a square plus b square a square plus b square କଟିଯିବ, ଏ ସ୍କୋୟାରକୁ ଏ ସ୍କୋୟାର କଟିଯିବ, ଆଉ ରହିବ ବି। ତାହେଲେ ଆମେ ୱାଇ ପାଇଲେ ବି, ଏକ୍ସ କେତେ ପାଇବା? ଏକ୍ସ ଆମେ କ'ଣ ଲେଖିଛେ ଏଠି ଦେଖ, a square minus b square plus b ଏବଂ ୱାଇର ମାନ ମଧ୍ୟ ବି, ତେଣୁ ବି ଇଣ୍ଟୁ ବି ଆମେ ପାଇଲେ b square divided by a. Minus b square b square କଟିଗଲା, ତାହେଲେ ଆମେ ପାଇଲେ ଏ ସ୍କୋୟାର ବାଇ ଏ ବା ଖାଲି ଏ। ତାହେଲେ ଆମର ସମାଧାନଟି ହେଲା ଏକ୍ସ ଆଉ ୱାଇ ସମାଧାନଟା କ'ଣ ହେବ? ତାହା ହେବ ଏ ଏବଂ ବି। ପିଲାମାନେ ଦେଖିଲେ, ଆମେ ଏ ସମସ୍ୟାଟିକୁ ଏଇ ସହସମୀକରଣ ଦ୍ୱୟକୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କଲେ। ଆଉ ଗୋଟେ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି x by a equal to y by b, a x plus b y equal to a square plus b square. ଏଇଟି ମଧ୍ୟ ଅତି ସହଜରେ ପ୍ରତିକଳ୍ପନ ପ୍ରଣାଳୀରେ ହେଇପାରିବ, କାରଣ ଏଠି ଏକ୍ସ ବାଇ ୱାଇ ଆଉ ୱାଇ ବାଇ ବି ଦିଆହେଇଛି। ତାହେଲେ ପ୍ରଥମ ସମୀକରଣରୁ ଆମେ ପାଇଯାଇପାରିବା x is equal to a y by b। କେତେ ସହଜରେ ଆମେ ଏକ୍ସ ର ମାନ ପାଇଗଲେ। ତେଣୁ ଦ୍ୱିତୀୟ ସମୀକରଣରେ ଆମେ ସେଟାକୁ ପ୍ରୟୋଗ କରିବା, ତାହେଲେ ଆମେ ପାଇବା a into a y by b plus b y is equal to a square plus b square. ତାହେଲେ ଦେଖ, ଏଠି ବାଁ ପଟେ ଆମେ କ'ଣ ପାଇଲେ? A square y by b plus b y. ଡାହାଣ ପଟରେ କ'ଣ ପାଇଲେ? ଡାହାଣ ପଟରେ ଅଛି a square plus b square. ବର୍ତ୍ତମାନ ବାମ ପାର୍ଶ୍ୱ ଯଦି ଆମେ ୱାଇ କମନ୍ ନେଇଯିବା, ତାହେଲେ ଦେଖ ଆମେ କ'ଣ ରହୁଛି ବାମ ପଟରେ? ପ୍ରଥମ ପଦରୁ ଆଉ ରହିଲା ଏ ସ୍କୋୟାର ବାଇ ବି। ଦ୍ୱିତୀୟ ପଦରୁ କ'ଣ ରହିଲା? ଦ୍ୱିତୀୟ ପଦରେ ରହିଲା ଖାଲି b is equal to a square plus b square. ପିଲାମାନେ ଦେଖ, ୱାଇ ଏଠି ଦେଖ ଦୁଇଟା ପଦର ହରରେ ଲସାଗୁ ହେବ ବି, ତେଣୁ ଆମେ ଲବରେ ପାଇଲେ a square plus b square. ତ ୱାଇ ସହିତ ଏଟା ଗୁଣନ ହେଇକି ଅଛି, ଡାହାଣ ପଟରେ ଅଛି ଆମର a square plus b square. ତାହେଲେ ୱାଇ କେତେ ହେବ? ଯାହା ପୂର୍ବରୁ ଆମେ କରିଥିଲେ, ଡାହାଣ ପଟକୁ ଯେତେବେଳେ ସଂଖ୍ୟାଟି ଗୁଣନ ହେଇଥିବା ସଂଖ୍ୟାଟି ଡାହାଣ ପଟକୁ ଯିବ, ସେତେବେଳେ ଲବ ହରରେ ପରିବର୍ତ୍ତନ ହେଇଯିବ। ଅର୍ଥାତ୍ ଲବକୁ ଚାଲିଯିବ ବି ଏବଂ ହରକୁ ଚାଲି ଆସିବ a square plus b square. ତାହେଲେ ଦେଖ ଏଠି କଟିଗଲା, a square plus b square କଟିଗଲା, ଆଉ କ'ଣ ରହିଲା? ବି। ତାହେଲେ ୱାଇ ପାଇଲେ ବି। ସହଜ ହବ। ବର୍ତ୍ତମାନ ଦେଖ କେତେ ସହଜରେ ଆମେ ଏକ୍ସର ମାନ ପାଇଯାଇପାରିବା। X is equal to a by b into a by b ସହିତ ୱାଇର ଗୁଣନ ହେଇଛି, ତେଣୁ ଆମେ ଏଠି ପାଇଲେ ବି। ଦେଖ ଲବରେ ଅଛି ବି, ହରରେ ଅଛି ବି, ତେଣୁ ଏ ଦୁଇଟି କ୍ୟାନସଲ୍ ହେଇଗଲେ ଆମେ ପାଇଲେ ଏ। ତାହେଲେ ସମାଧାନ ଆମେ କ'ଣ ପାଇଲେ? ଆମ ସମାଧାନ ହେଉଛି ଏ ବି। ତ ସାଧାରଣତଃ ଏଇ ପ୍ରକାର ପ୍ରଶ୍ନ ତମର ପରୀକ୍ଷାରେ ଆସେ। ଆସ ଦେଖିବା, ଆଉ ଗୋଟେ ପ୍ରଶ୍ନକୁ ଯିବା। ଦେଖ, ଇଏ ଗୋଟେ ପ୍ରଶ୍ନ ଅଛି, ସମୀକରଣ ଗୁଡ଼ିକ ତିନୋଟି ଦୁଇଟି ସମାନ ଚିହ୍ନ ଦ୍ୱାରା ତିନି ପ୍ରକାର ବୀଜଗାଣିତିକ ପରିପ୍ରକାଶକୁ ସମାନ କରାହେଇଛି।
ଏମିତି ଥିଲେ କ'ଣ କରିବ? ପ୍ରଥମେ ଦୁଇଟି ଲେଖାଏଁ ନେଇକି, ଦୁଇଟି ଲେଖାଏଁ ବୀଜଗାଣିତିକ ପରିପ୍ରକାଶକୁ ନେଇକି ଆମେ ସମୀକରଣ ପ୍ରଥମେ ତିଆରି କରିବା। ତେଣୁ ଆମେ ପ୍ରଥମ ସମୀକରଣଟିକୁ ନେବା 6x plus 5y is equal to 7x plus 3y plus 1। ଏଇ ସମୀକରଣଟିକୁ ପ୍ରଥମେ ଆମେ ନେବା। ସେଥିରୁ ଆମେ କ'ଣ ପାଇଲେ? 6x minus 7x। ଅଜ୍ଞାତ ରାଶି ବା ସବୁଗୁଡ଼ିକ ଯଦି ବାଁ ପଟକୁ ଆଣିବା, ତାହେଲେ ଆମେ ଏଠୁ ଦେଖ ପାଉଛେ 6x minus 7x plus 5y minus 3y, ଡାହାଣ ପଟରେ ସେଇ 1ଟି ଥାଉ। ତାହେଲେ ଆମେ କ'ଣ ପାଇଲେ? ଏଠି ଆମେ ପାଇଲେ minus x plus 2y is equal to 1। ଏଇଠି ଆମର ଗୋଟିଏ ସରଳ ସମୀକରଣ ଆମେ ପାଇଲେ। ବର୍ତ୍ତମାନ ଦ୍ୱିତୀୟ ଭାଗକୁ ଯିବା। ସେଇ 6x plus 5y ସହିତ ଦ୍ୱିତୀୟ ବୀଜଗାଣିତିକ ପରିପ୍ରକାଶକୁ ସମାନ କରିବା। ତାହେଲେ ଆମେ କ'ଣ ପାଇବା? 2 ଗୁଣନ x, 2x plus 2 into 6y 12y plus minus 1 into 2, ତ ମାଇନସ୍ 2। ତାହେଲେ ୟାକୁ ଆମେ ଯଦି ଅଜ୍ଞାତ ରାଶି ଗୁଡ଼ିକୁ ବାଁ ପଟକୁ ନେଇ ଆସିବା, ତାହେଲେ 6x minus 2x plus 5y minus 12y is equal to minus 2। ଏଥିରୁ ଆମେ କ'ଣ ପାଉଛେ? ଏଥିରୁ ଆମେ ପାଉଛେ 6x minus 2x ପାଇବା 4x plus 5y minus 12y ପାଇବା minus 7y is equal to minus 2। ବର୍ତ୍ତମାନ ଦେଖ, ଆମେ ଏଠି କ୍ରାମରଙ୍କ ନିୟମ ଯଦି ପ୍ରୟୋଗ କରିବା, ତାହେଲେ ଦେଖ କ'ଣ ଲେଖୁଛେ। A1 ହେଉଛି -1, A2 ହେଉଛି 2 ଏବଂ ମାଇନସ୍ ସି ଏଠି ହେଉଛି A1 ହେଉଛି, B1 ହେଉଛି 2 ଏବଂ ମାଇନସ୍ C1 ହେଉଛି 1। ସେମିତି A2 ହେବ 4, B2 ହେବ -7 ଏବଂ ମାଇନସ୍ C2 ହେବ -2। ତାହେଲେ କ୍ରାମରଙ୍କ ନିୟମ ଅନୁସାରେ ଡେଲ୍ଟାଟା କ'ଣ ହେବ? ଡେଲ୍ଟା ହେବ -1 2 ଏବଂ 4 -7। ଦେଖ, -7କୁ -1ରେ ଗୁଣିଲେ ହେଲା 7, ମାଇନସ୍ 4 ଇଣ୍ଟୁ 2 ହେଲା 8, ହେଲା ଆମେ ପାଇଲେ -1। ଡେଲ୍ଟା ଏକ୍ସ ନିର୍ଣ୍ଣୟ କରିବା। ଡେଲ୍ଟା ଏକ୍ସ ନିର୍ଣ୍ଣୟ କରିବା ସହଜ ପଦ୍ଧତି ହେଉଛି -1 ଆଉ 4 ବଦଳରେ ଆମେ 1 ମାଇନସ୍ 2 ଲେଖିବା। 1 ମାଇନସ୍ 2, ଏ 2 ମାଇନସ୍ 7 ସେମିତି ରଖିଦେବା। ତାହେଲେ କ'ଣ ହେବ? 7 into 1 7 minus 2 into minus 2 କେତେ ହେବ? -4। ତାହେଲେ ଆମେ କ'ଣ ପାଇଲେ? 11। ଏଠି 1 ଏବଂ ଦ୍ୱିତୀୟଟିରେ ଆମେ ପାଇଛେ -2 ଏବଂ ଏଥିରେ ରହିଲା 2 ମାଇନସ୍ 7 ଅଛି ଏଠି ପିଲାମାନେ, ଏଠି ଅଛି 2 ମାଇନସ୍ 7। ତେଣୁ 1 ଇଣ୍ଟୁ ମାଇନସ୍ 7 ହେବ -7, 2 ଇଣ୍ଟୁ ମାଇନସ୍ 2 ମାଇନସ୍ 4। ତେଣୁ ଆମେ ଏଠି ପାଇବା -7 ପ୍ଲସ୍ 4 ପାଇଲେ -3। ସେମିତି ଡେଲ୍ଟା ୱାଇ କ'ଣ ପାଇବା ଦେଖ। ଡେଲ୍ଟା ୱାଇ ପାଇବା -1 ଆଉ 4 ରହିବ ଏବଂ 2 ମାଇନସ୍ 7 ବଦଳରେ 1 ମାଇନସ୍ 2 ଆମେ ଲେଖିବା। ତାହେଲେ ଆମେ କ'ଣ ପାଇଲେ? -2 ଇଣ୍ଟୁ ମାଇନସ୍ 1 କେତେ ହେବ? 2 ମାଇନସ୍ 1 ଇଣ୍ଟୁ 4 ହେବ କେତେ? 4। ତାହେଲେ କେତେ ପାଇଲେ? ଏଠି ହେଲା -2। ତାହେଲେ ଦେଖ ପିଲାମାନେ, ଆମେ ଏକ୍ସର ମାନ କ୍ରାମରଙ୍କ ନିୟମ ଅନୁସାରେ ପାଉଛେ delta x by delta। Delta x କେତେ ଏଠି? ଡେଲ୍ଟା ଏକ୍ସ ଏଠି ଦିଆହେଇଛି -3।
ଡେଲ୍ଟା କେତେ ଦିଆହେଇଛି? -1। ତାହେଲେ ଆମେ ପାଇଲେ 3। ବର୍ତ୍ତମାନ ଦେଖ, ୱାଇ କେତେ ପାଉଛେ? Delta y by delta. Delta y କେତେ ଅଛି? -2 ବାଇ -1। ତାହେଲେ ଆମେ ପାଇଲେ 2। ଦେଖିଲା ପିଲାମାନେ, କ୍ରାମର ରୁଲ୍ ଅନୁସାରେ ଆମେ ଏଠି କଲେ କେତେ ସହଜରେ ଆମେ ସମାଧାନ କରିପାରିଲେ। କ୍ରାମର ରୁଲ୍ର ଗୋଟେ ସୁବିଧା କଥା ହେଲା, ଆମେ ସେଗୁଡ଼ିକୁ ax plus by is equal to minus c ରୂପରେ ଲେଖି ସାରିବା ପରେ ଆମେ ଯେତେବେଳେ ଡିଟରମିନାଣ୍ଟ ଗୁଡ଼ିକ ଲେଖୁଛେ, ମାଟ୍ରିକ୍ସ ଗୁଡ଼ିକ ଲେଖୁଛେ, a1 b1 a2 b2 ଲେଖି ସାରିଲା ପରେ ତା ପରବର୍ତ୍ତୀ ସୋପାନରେ ଆମେ ଯେତେବେଳେ ଡେଲ୍ଟା ଏକ୍ସ ନିର୍ଣ୍ଣୟ କରୁଛେ, ସେଇ ଡେଲ୍ଟାରୁ ଏକ୍ସର କୋଫିସିଏଣ୍ଟ ଗୁଡ଼ାକ, ସହଗ ଗୁଡ଼ାକ ବାଦ ଦେଇକି ଆମେ -c1 -c2 ଲେଖି ଦେଉଛେ। ଠିକ୍ ସେମିତି ଯେତେବେଳେ ୱାଇର ସହଗ ନିର୍ଣ୍ଣୟ କରୁଛେ, ସେଥିରେ ୱାଇର ସହଗ ବଦଳରେ ଆମେ -c1 -c2ର ମାନ ଲେଖିଦେଉଛେ। ଆମେ ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଯିବା। ଠିକ୍ ସେଇଭଳି ଆଉ ଗୋଟିଏ ପ୍ରଶ୍ନ, କିନ୍ତୁ ଏଠି ସେଇ ତିନୋଟି ବୀଜଗାଣିତିକ ପରିପ୍ରକାଶକୁ ସମାନ ଚିହ୍ନ ଦ୍ୱାରା ସମାନ କରାହେଇଛି, କିନ୍ତୁ ଏଠି ହରରେ ଦିଆହେଇଛି ଗୋଟିଏ ଗୋଟିଏ ସଂଖ୍ୟା। ୟାକୁ ଆମେ କେମିତି ସମାଧାନ କରିବା? ଏଥିରେ ମଧ୍ୟ ଆମେ ଦୁଇଟି ଲେଖାଏଁ ସମୀକରଣକୁ ପ୍ରଥମେ ନେବା। X plus y minus 8 by 2 is equal to x plus 2y minus 14 by 3। ୟାକୁ ବଜ୍ରଗୁଣନ କରିଦେଲେ ଆମେ କ'ଣ କହୁଛେ? 3କୁ ବାଁ ପଟରେ ଲବରେ ଗୁଣା ହେଇଯିବ, ହେଲେ 3x plus 3y minus 24 is equal to ଡାହାଣ ପଟକୁ ନେଲେ 2x plus 2କୁ 2 ୱାଇରେ ଗୁଣିଲେ 4y minus 14 into 2 28। ତାହେଲେ ଦେଖ, ଏଠି ଆମେ କ'ଣ ପାଉଛେ? ଅଜ୍ଞାତ ରାଶି ସବୁ ବାଁ ପଟକୁ ନେଇ ଆସିବା। 3x minus 2x plus 3y minus 4y minus 24 minus plus 28 equal to 0। ତାହେଲେ ଏଥିରୁ ଆମେ କ'ଣ ପାଇବା? X minus y plus 4 equal to 0। ଇଏ ହେଉଛି ଗୋଟିଏ ଆମର ସରଳ ସହସମୀକରଣ। ଆମେ ବର୍ତ୍ତମାନ ଦେଖିବା ଦ୍ୱିତୀୟ ସରଳ ସହସମୀକରଣକୁ। କ'ଣ କରିବା? ସେ x plus y minus 8 equal 8 by 2 is equal to 3x plus y minus 12 by 11 ନେବା। ହେଲେ ଏଥିରେ ଆମେ କ'ଣ ପାଇବା? 11କୁ x ରେ ଗୁଣିଲେ 11x plus 11y minus 8 into 11 88 is equal to 2 into 3x 6x plus 2 into y 2y, 2 into minus 12 ହେଲା minus 24। ତାହେଲେ ଏଥିରୁ ଆମେ କ'ଣ ପାଇବା? 11x minus 6x plus 11y minus 2y minus 88 plus 24 equal to 0। ତାହେଲେ ଏଥିରୁ ଆମେ କ'ଣ ପାଇଲେ? 5x plus 9y minus 64 equal to 0। ଏଠି ଆମେ ଯଦି ବଜ୍ରଗୁଣନ ପଦ୍ଧତି ପ୍ରୟୋଗ କରିବା, ତାହେଲେ ଏଠି a1 କେତେ? A1 ହେଉଛି 1, b1 minus 1, c1 ହେଲା 4। A2 ହେଉଛି 5, b2 9 ଏବଂ c2 ହେଉଛି 64। ଆମେ କହିବା x by b1 c2, b1 c2 minus 1 minus 1 into 64, ତାହେଲେ ହେଲା minus 64 minus b2 c1 36, B1 C2 minus C1 B2। ଏଠିକି ଆଉ ଥରେ ଦେଖିବା। କୌଣସି ଜାଗାରେ ଟିକେ ଅସୁବିଧା ରହିଗଲା। ଆମେ ଏଥିରୁ ପାଇଲେ 3x plus 3y minus 24 is equal to 2x plus 4y minus 28। ତାହେଲେ ଆମେ ପାଇବା ଏଥିରୁ 3x minus 2x plus 3y minus 4y minus 24 plus 28 equal to 0। ତାହେଲେ ସେଥିରୁ ଆମେ ପାଇଲେ x minus y plus 4 equal to 0। ପ୍ରଥମଟିକୁ ଦ୍ୱିତୀୟ ସହିତ ଯଦି ଆମେ ନେଉଛେ, ତାହେଲେ ଆମେ ପାଉଛେ 11x plus 11y minus 88 is equal to 6x plus 2y minus 24। ଏଥିରୁ ଆମେ କ'ଣ ପାଉଛେ? 11x minus 6x plus 11y minus 2y minus 88 plus 24 is equal to 0। ତାହେଲେ ଏଥିରୁ ଆମେ କ'ଣ ପାଇଲେ? 11 ମାଇନସ୍ 6 ହେଲା 5x plus 11 minus 2 ହେଲା 9, ତ ଆମେ ପାଇଲେ 9y। ତାପରେ ପାଇବା minus 88 plus 24 ହେଲା minus 64 equal to 0। ବର୍ତ୍ତମାନ ଆମେ ଏଠି ଆଉ ଗୋଟିଏ, ତାହେଲେ ଏଠି ଦେଖ, a1 ହେଉଛି କେତେ? A1 ହେଉଛି 1, b1 ହେଉଛି -1 ଏବଂ c1 ହେଉଛି 4 ଏବଂ a2 ହେଉଛି 5, b2 ଆସୁଛି 9 ଏବଂ c2 ଆସୁଛି -64। ତାହେଲେ ଆମେ ଯଦି ଏଠି ପ୍ରୟୋଗ କରିବା ବଜ୍ରଗୁଣନ ପଦ୍ଧତି, ତାହେଲେ x by b1 c2 minus 1 into minus 64 ହେଲା 64 minus b2 c1 ହେଲା 36। ପିଲାମାନେ ଦେଖ, y is equal to c1 a2, c1 a2 ହେଲେ 20 minus a1 c2 ଅର୍ଥାତ୍ minus 64 is equal to 1 by a1 b2 ଅର୍ଥାତ୍ 1 into 9। ଏଠି ପାଇବା 9 minus b1 a2 minus 1 into 5 ହେଲା minus 5। ତାହେଲେ ୟାକୁ ଯଦି ଆମେ ସରଳ କରିବା, ତାହେଲେ ଆମେ ପାଇବା x by 64 minus 36, ଏଇଟା ହେବ 28। Y by 20 plus 64 ହେଇଯିବ, ହେଲେ ଏଠି ଆମେ ପାଇବା 84। ତ 1 by 9 plus 5 ଅର୍ଥାତ୍ 14। ତାହେଲେ ଆମେ କ'ଣ ପାଇଲେ? X is equal to 28 by 14 ବା 2। ସେହିପରି y is equal to 84 by 14 ବା 6। ତାହେଲେ ସମାଧାନ କ'ଣ ହେଲା? 2 ଆଉ 6। ପିଲାମାନେ, ଆମେ ଏଇ ଗଣିତଟିକୁ ମଧ୍ୟ ଆମେ ସହଜରେ ଏଠି ଆମେ ବଜ୍ରଗୁଣନ ପଦ୍ଧତି ପ୍ରୟୋଗ କରିକି ସମାଧାନ କଲେ। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି 2 by x plus 3 by y equal to 17, 1 by x plus 1 by y equal to 7। ଦେଖ, ଇଏ ଦୁଇଟିରେ x ର ଘାତ ଯଦି ଦେଖାଯାଏ, ତାହେଲେ 2 ବାଇ ଏକ୍ସରେ ଏକ୍ସର ଘାତ ହେଉଛି 2 2 x to the power minus 1। ସେହିପରି ୱାଇର ଘାତ ମଧ୍ୟ ଆସିବ ମାଇନସ୍ 1, ଯାହାକି ଏକ ସରଳ ସମୀକରଣ ନୁହେଁ। ତାହେଲେ ଆମେ କ'ଣ କରିବା? ଏଠି ଯଦି ଆମେ ଏଭଳି ଗୋଟିଏ ସମୀକରଣ ପାଉଛେ, ତାହେଲେ ଆମେ ଏଠି 1 ବାଇ ଏକ୍ସକୁ ୟୁ ଏବଂ 1 ବାଇ ୱାଇକୁ ଭି ନେଇ ସମୀକରଣଟିକୁ ପୁନର୍ବାର ଲେଖିବା। ସମୀକରଣରେ କ'ଣ ଲେଖା ହେଇଛି? 2 ବାଇ ଏକ୍ସ, ତାର ଅର୍ଥ ହେଉଛି 2 ଗୁଣନ 1 ବାଇ ଏକ୍ସ। ଅର୍ଥାତ୍ 1 ବାଇ ଏକ୍ସ ଜାଗାରେ ଯଦି ଆମେ ୟୁ ପ୍ରୟୋଗ କରିବା, ତାହେଲେ ଆମେ ପାଇବା, ପ୍ରଥମ ସମୀକରଣଟି ପାଇବା 2 ୟୁ। ଦ୍ୱିତୀୟ ସମୀକରଣ, ତାପରେ ଦ୍ୱିତୀୟ ଅଜ୍ଞାତ ରାଶିରେ କ'ଣ ପାଇବା? Plus 3 v equal to 17। ସେମିତି ଦ୍ୱିତୀୟ ସମୀକରଣରୁ କ'ଣ ପାଇବା? ଏଇଟା ହେଉଛି u plus v is equal to 7। ତେଣୁ ଏଇଟା ଆମେ ପାଇଲେ ଗୋଟିଏ ସରଳ ସହସମୀକରଣ ଏବଂ ଦ୍ୱିତୀୟ ସହସମୀକରଣଟି ମଧ୍ୟ ଆମେ u plus v equal to 7 ପାଇଲେ। ତାହେଲେ ପିଲାମାନେ ଲକ୍ଷ୍ୟ କର, ଏଇଟା ସହଜରେ ଅପସାରଣ ପ୍ରଣାଳୀରେ ସମାଧାନ କରିହେବ। ତେଣୁ ଏକକୁ ସେମିତି ରଖିବା। ତେଣୁ ଏକକୁ ସେମିତି ରଖିଲେ 2 u plus 3 v is equal to 17 ପାଇଲେ। କିନ୍ତୁ ଦ୍ୱିତୀୟ ସମୀକରଣରେ ଯଦି ଆମେ ଭିକୁ ଅପସାରଣ କରିବାକୁ ଚାହୁଁଛେ, ପ୍ରଥମ ସମୀକରଣରେ ଭିର ସହଗ ଯାହା, ତାକୁ ଆମେ ଗୁଣନ କରିବା ଦ୍ୱିତୀୟ ସମୀକରଣରେ। ତାହେଲେ ଆମେ କ'ଣ ପାଇବା? 3 u plus 3 v is equal to 7କୁ 3ରେ multiply କଲେ ଆମେ ପାଇବା 21। ଦେଖ, ଆମେ ଚିହ୍ନ ପରିବର୍ତ୍ତନ କରୁଛେ, ଯେହେତୁ ଆମେ ବିୟୋଗ କରୁଛେ। 2 u minus 3 u କେତେ? 2 u minus 3 u ହେଲା minus u। 3 v minus 3 v କଟିଯିବ, ଆଉ କ'ଣ ରହିବ? ଆଉ ରହିବ, ଆମେ ପାଇଲେ u is equal to 4। କ'ଣ ନେଇଛେ? ୟୁ ନେଇଛେ 1 ବାଇ ଏକ୍ସ। ତାର ଅର୍ଥ 1 by x is equal to 4। ସେଥିରୁ ଆମେ ଜାଣିଲେ ଏକ୍ସ ହେବ 1 ବାଇ 4। ୟୁର ଏଇ ମାନଟିକୁ ଯଦି ଆମେ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିବା, ତାହେଲେ ଆମେ କ'ଣ ପାଇବା? ତାହେଲେ ଆମେ ପାଇବା 4 plus v is equal to 7 ବା v is equal to 7 minus 4 is equal to 3। ତାହେଲେ ଭିଟା କ'ଣ? ଭି ହେଉଛି 1 ବାଇ ୱାଇ। ତେଣୁ 1 by y is equal to 3 ବା y is equal to 1 by 3। ତାହେଲେ ଆମର ସମାଧାନ କ'ଣ ହେଲା? ସମାଧାନ ଆମେ ପାଇଲେ, ଏକ୍ସ ପାଇଥିଲେ 1 ବାଇ 4 ଏବଂ ୱାଇ ପାଇଲେ, ୱାଇ କେତେ ପାଇବା? 1 ବାଇ 3। ତେଣୁ ଏଇଟା ହେଉଛି ଆମର ସମାଧାନ। ଆଉ କେତେକ ସମସ୍ୟା ଅଛି, ଦେଖିବା। ଦେଖ, ଇଏ ଗୋଟିଏ ପ୍ରଶ୍ନ। ଏଥିରେ ତୁମେ କ'ଣ କରିପାରିବ? ଆମେ ଏକ୍ସ ୱାଇକୁ ଉଭୟ ପଟେ ଯଦି ଭାଗ କରିବା, ତାହେଲେ ଆମେ ପାଇବା 4x by xy plus 6y by xy is equal to 3xy by xy। ତାହେଲେ ଏଥିରୁ ଆମେ କ'ଣ ପାଉଛେ? 4 by y plus 6 by x is equal to 3। ଠିକ୍ ସେମିତି ଦ୍ୱିତୀୟ ସମୀକରଣରେ ଯଦି ଆମେ ଏକ୍ସ ୱାଇ ଉଭୟ ପାର୍ଶ୍ୱରେ ଭାଗ କରୁଛେ, ତାହେଲେ ଆମେ ପାଇବା 8x by xy plus 9y by xy is equal to 5xy by xy, ଯେଉଁଥିରୁ ଆମେ ପାଇବା 8 by y plus 9 by x is equal to 5। ପିଲାମାନେ, ବର୍ତ୍ତମାନ ଦେଖ, ୟା ପୂର୍ବରୁ ଯେଉଁ ଗଣିତଟି ସମାଧାନ କରିଥିଲେ, ସେଥିରେ ଯେଉଁ ରୂପରେ ଥିଲା, ଏଠି ମଧ୍ୟ ସେଇ ରୂପରେ ଅଛି। ତେଣୁ ତମେ 1 ବାଇ ଏକ୍ସକୁ ୟୁ ଏବଂ 1 ବାଇ ୱାଇକୁ ଭି ନେଇକି ଏହାକୁ ସମାଧାନ କରିପାରିବ। ପିଲାମାନେ, ଆମେ ବର୍ତ୍ତମାନ ଯେଉଁ ଦୁଇଟି ସମୀକରଣର ସମାଧାନ ବିଷୟରେ ଆଲୋଚନା କଲେ, ସେଗୁଡ଼ିକୁ ଆମେ ଅଣ ସରଳ ରେଖୀୟ ସମୀକରଣ ବୋଲି କହୁଛେ, କାରଣ ଏମାନଙ୍କର ଏକ୍ସ ଓ ୱାଇର ଘାତ ଏକ ନୁହେଁ। ତେଣୁ ଏ ପ୍ରକାର ସମୀକରଣରେ ଯଦି ଲେଖଚିତ୍ର ଅଙ୍କନ କରାଯାଏ, ତେବେ ତାହା ସରଳ ରେଖା ହେବନି। କିନ୍ତୁ ଆମେ ଏହାକୁ ସରଳସହସମୀକରଣ ରୂପରେ ପ୍ରକାଶ କରି ସମାଧାନ କରିପାରିଲେ। ଏହା ଯଦିଓ ତୁମର ପରୀକ୍ଷାରୁ ବାହାର କରାହେଇଛି, କିନ୍ତୁ ଏଗୁଡ଼ିକ ତୁମର ଭବିଷ୍ୟତରେ ତୁମର ଯେତେବେଳେ ହାୟର କ୍ଲାସକୁ ଯିବ, ସେତେବେଳେ ଏଇଟା ତୁମକୁ ସାହାଯ୍ୟ କରିବ। ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆଶା କରେ ତୁମେ ଏଇ ଭାଗଟି ତୁମ ପାଇଁ ଉପାଦେୟ ହେଇଥିବ। ଧନ୍ୟବାଦ।
ପୂର୍ବ ଘାଟ, ଏଟା ପଶ୍ଚିମ ଘାଟ, ଏଠି ଦକ୍ଷିଣାତ୍ୟ ମାଳଭୂମି ଆଉ ନା? ହଁ।